ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଶିକ୍ଷାକୁ ବିଶେଷ ଗୁରୁତ୍ୱ ଦେଉଛନ୍ତି ସ୍ଥାନୀୟ ବିଧାୟକ ତଥା କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। 2016 ଠାରୁ ଆରମ୍ଭ କରାଯାଇଥିବା ଫୋରମ୍ ଅଫ୍ ଏକାଡେମୀ 8 ବର୍ଷରେ ପଦାର୍ପଣ କରିଛି ଏବଂ ଅନେକ ଛାତ୍ରଛାତ୍ରୀଙ୍କୁ ଆଗକୁ ଆଣିପାରିଛି। ଆଉ ଏହାରି ପଛରେ ପ୍ରଚ୍ଛନ୍ନ ହାତ ରହିଛି ବିଧାୟକଙ୍କର। ଭଲ ପାଠ ପଢ଼ ଏବଂ ଲାପଟପ୍ ନିଅ। ଗତ 8 ବର୍ଷ ତଳେ ଯେଉଁ ଭିତ୍ତିଭୂମି ପକାଇଥିଲେ ସ୍ଥାନୀୟ ବିଧାୟକ, ଆଜି ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଅନେକ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପାଠ ପଢ଼ିବା ପାଇଁ ଆଗ୍ରହ ବଢ଼ିଛି ଏବଂ ଛାତ୍ରଛାତ୍ରୀମାନେ ଏହାକୁ କମ୍ପିଟିସନ୍ ଭାବି ଆଗକୁ ବଢ଼ୁଛନ୍ତି ଏବଂ ପ୍ରତ୍ୟେକ ବର୍ଷ ଫୋରମ୍ ଅଫ୍ ଏକାଡେମୀ ପକ୍ଷରୁ ଲାପଟପ୍ ପ୍ରଦାନ କରାଯାଉଛି। ଶିକ୍ଷା ବ୍ୟବସ୍ଥା, ଭାରତୀୟ ସଂସ୍କୃତି, ମାନବ ସମ୍ବଳ ବିକାଶ, ସାମାଜିକ ନ୍ୟାୟ ବିରୋଧୀ, ଏହା ଯୁବବର୍ଗର ମାନସିକ ବିକାଶର ପରିପନ୍ଥୀ। ଏହା ଯନ୍ତ୍ରମାନବ ସୃଷ୍ଟି କରିବା ପାଇଁ ବ୍ୟବସାୟୀମାନଙ୍କର ନିଶ୍ଚିତ ଷଡ଼ଯନ୍ତ୍ର ବୋଲି ଆଠଗଡ଼ ବିଶ୍ୱନାଥ ବିଦ୍ୟାପୀଠ ମିନି ଷ୍ଟାଡିୟମଠାରେ ଫୋରମ୍ ଅଫ୍ ଏକାଡେମୀର ବାର୍ଷିକ ଉତ୍ସବ ଅବସରରେ ଯୋଗଦେଇ କୃଷିମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରକାଶ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ରାଜନୀତି ବିଜ୍ଞାନର ପ୍ରାଧ୍ୟାପକ ଡକ୍ଟର ରାଧାନାଥ ତ୍ରିପାଠୀ ଯୋଗଦେଇ କହିଲେ, ଆଧୁନିକ ଶିକ୍ଷା ତଥା ଜଗତୀକରଣ ଫଳରେ ଏବେ ପ୍ରତ୍ୟେକ ଛାତ୍ରଛାତ୍ରୀ ଅର୍ଥମୂଲ୍ୟ ଭିତ୍ତିକ ଶିକ୍ଷା ଆଡ଼କୁ ଯାଉଥିବାରୁ ଜ୍ଞାନ ତଥା ଆର୍ଥିକ ସ୍ତରରେ ଆବଦ୍ଧ ସୃଷ୍ଟି କରୁଛି। ଏଣୁ ସାମାଜିକ ବିକାଶରେ କଳା, ସାହିତ୍ୟ, ବିଜ୍ଞାନ, ବାଣିଜ୍ୟ, ସଙ୍ଗୀତ, କ୍ରୀଡ଼ା ଆଦିର ସମାନ ଗୁରୁତ୍ୱ ରହିଛି ବୋଲି ମତ ପ୍ରକାଶ କରିଥିଲେ। ଶନିବାରଠାରୁ 2 ଦିନ ବ୍ୟାପୀ ଚାଲିଥିବା ଏହି ଉତ୍ସବରେ ଅନୁଷ୍ଠାନ ତରଫରୁ ଆଠଗଡ଼ ନିର୍ବାଚନ ମଣ୍ଡଳୀର ଶୈକ୍ଷିକ ବାତାବରଣ ସୃଷ୍ଟି କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଥମ ଦିବସରେ ନିର୍ବାଚନ ମଣ୍ଡଳୀର 31ଟି ବିଦ୍ୟାଳୟ ଓ 15ଟି ମହାବିଦ୍ୟାଳୟ ସ୍ତରୀୟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ନୃତ୍ୟ, ସଙ୍ଗୀତ, ଚିତ୍ରକଳା, ଅଭିନୟ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ରବିବାର ଫୋରମ ଏକାଡେମୀର ସଭାପତି ଡକ୍ଟର ଦାମୋଦର ମହାପାତ୍ରଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବର ଶୁଭାରମ୍ଭ କରିଥିଲେ। ଫୋରମ ଏକାଡେମୀର ସମ୍ପାଦକ ଡକ୍ଟର ଶଶିଭୂଷଣ ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ଅନ୍ୟମାନଙ୍କ ମଧ୍ୟରେ ଫୋରମ ଏକାଡେମୀର ସଂଯୋଜକ ରାମଚନ୍ଦ୍ର ସାହୁ, ଲଳିତ ମୋହନ ନାୟକ, ନୀଳମଣି ନାୟକ ପ୍ରମୁଖ ଏହାର ଉଦ୍ଦେଶ୍ୟ ସମ୍ବନ୍ଧରେ ସୂଚନା ଦେଇଥିଲେ। ଏହି ଅବସରରେ କୃଷିମନ୍ତ୍ରୀ ଶ୍ରୀ ସ୍ୱାଇଁ 10 ଜଣ ଶିକ୍ଷକ, ଡକ୍ଟର ପ୍ରାପ୍ତ ଅଧ୍ୟାପକ, ଶତକଡ଼ା ମାଟ୍ରିକ ପରୀକ୍ଷା ଫଳରେ କରିଥିବା ବିଦ୍ୟାଳୟ କଳା ସାଂସ୍କୃତିକ କ୍ଷେତ୍ରରେ ଉଲ୍ଲେଖନୀୟ କୃତିତ୍ୱ ବିଦ୍ୟାଳୟ, ମହାବିଦ୍ୟାଳୟ ସହିତ ଆଠଗଡ଼ ନିର୍ବାଚନ ମଣ୍ଡଳୀର 57ଟି ବିଦ୍ୟାଳୟର 280 ଜଣ ଛାତ୍ରଛାତ୍ରୀ ସମେତ ଆଠଗଡ଼ ନିର୍ବାଚନ ମଣ୍ଡଳୀର ବିଭିନ୍ନ ବିଦ୍ୟାଳୟରୁ ମାଧ୍ୟମିକ ବୋର୍ଡ଼ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷାରେ A1 ପାଇଥିବା 35 ଜଣ ଛାତ୍ରଛାତ୍ରୀ, ରାଜ୍ୟର ଅନ୍ୟାନ୍ୟ ସ୍ଥାନର ଶିକ୍ଷାନୁଷ୍ଠାନରେ ନିର୍ବାଚନ ମଣ୍ଡଳୀ କୃତିତ୍ୱ ହାସଲ କରିଥିବା 20 ଜଣ ଛାତ୍ରଛାତ୍ରୀ ସହିତ +2, +3 ବିଭାଗର ବିଜ୍ଞାନ, କଳା, ବାଣିଜ୍ୟରେ ନିର୍ବାଚନ ମଣ୍ଡଳୀର ସର୍ବୋଚ୍ଚ ନମ୍ବର ରଖିଥିବା 62 ଜଣଙ୍କୁ ଲାପଟପ୍ ପ୍ରଦାନ କରାଯାଇଥିଲା। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।